ଆସିବା ସେ ବାତ୍ୟା ସମ୍ପର୍କିତ ଖବରକୁ। ବାତ୍ୟା ଭୟ ପାଇଁ 5 ଦିନ ଆଗୁଆ ସରିବ ଲକ୍ଷ୍ମୀ ପୂଜା। ଢେଙ୍କାନାଳ କେନ୍ଦ୍ରାପଡ଼ାରେ ଆଗୁଆ ଭସାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି କେନ୍ଦ୍ରାପଡ଼ାରେ ମା ଲକ୍ଷ୍ମୀଙ୍କ ବିସର୍ଜନ ହେବ। ବାତ୍ୟା ପାଇଁ ଆଗୁଆ ବିସର୍ଜନ କରିବାକୁ ନିଷ୍ପତ୍ତି ନେଇଛି କମିଟି। ଆଜି ସୁଦ୍ଧା ତୋରଣ ଓ ପେଣ୍ଡାଲ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରଭାବ ସର୍ବାଧିକ ନେଇ ଆକଳନ ମଧ୍ୟ କରାଯାଇଛି। ତାରି ଭିତରେ ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ମା ଲକ୍ଷ୍ମୀଙ୍କ ଆସନ୍ତାକାଲି ବିସର୍ଜନ କରାଯିବ। ଯେହେତୁ 23 ତାରିଖ, 24 ତାରିଖ, 24 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ, ସେଥିପାଇଁ ବାତ୍ୟା ଭୟ ପାଇଁ 5 ଦିନ ଆଗୁଆ ସରିବ ଲକ୍ଷ୍ମୀ ପୂଜା। ଆସନ୍ତାକାଲି ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁଠି ତୋରଣ ରହିଛି ସେଠାରେ ମଧ୍ୟ ତୋରଣ ଖୋଲି ନେବାକୁ ପରାମର୍ଶ ଦିଆଯାଇଛି, ଅର୍ଥାତ୍ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଢେଙ୍କାନାଳରୁ ଯୋଡ଼ି ହେଉଛନ୍ତି ଆଶିଷ, ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଆଶିଷ। ବର୍ତ୍ତମାନ ସମୟରେ ବାତ୍ୟା ଭୟ ଲୋକଙ୍କୁ ଘାରିଛି, ତାରି ଭିତରେ ଲକ୍ଷ୍ମୀ ପୂଜା ମଧ୍ୟ 5 ଦିନ ଆଗୁଆ ସରୁଛି।
ନିହାତି ଭାବରେ ଗୌତମ, ଗୋଟେ ସୂଚନା ଦେବାକୁ ଚାହିଁବି ପ୍ରଥମେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେହେତୁ ବାତ୍ୟା ଦାନା ଆସୁଛି, ତା ପୂର୍ବରୁ ଗଜଲକ୍ଷ୍ମୀ ପୂଜା ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବଡ଼ କଥା ହେଉଛି କି ଯେମିତି ଆପଣ କହୁଥିଲେ ଯେ ବିସର୍ଜନ କଥା, କେନ୍ଦ୍ରାପଡ଼ାରେ ବିସର୍ଜନ କରିବା ପାଇଁ ଘୋଷଣା କରାସରିଛି। ଢେଙ୍କାନାଳରେ ବିସର୍ଜନ ପାଇଁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଯେହେତୁ ବାତ୍ୟା ଦାନାର ପ୍ରଭାବରେ ସିଧାସଳଖ ଭାବରେ ଢେଙ୍କାନାଳରେ ପବନର ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ରହିବାର ସମ୍ଭାବନା ରହିଛି। ତା ସହିତ ହେଭି ରେନଫଲ୍ ନେଇ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଯେଉଁ ସବୁ 38 ଗୋଟି ପୂଜା ମଣ୍ଡପରେ ଆପଣ ଦେଖିପାରୁଥିବେ, ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ ଯେ ବିଶାଳ କାୟ ଯେଉଁ ସବୁ ତୋରଣ ମାନ ସବୁ କରାଯାଇଥାଏ, କପଡ଼ାର ହେଉ ବା ଲାଇଟ୍ ଗେଟ୍ ହେଉ, ଏସବୁ ଗୁଡ଼ିକ ଯଦି ପବନର ବେଗ ସତରେ 90ରୁ 100 କିଲୋମିଟର ଭିତରେ ଯଦି ରହିବ, ତେବେ ନିଶ୍ଚିତ ଭାବରେ ସେ ପ୍ରଭାବ ପଡ଼ିବ ଏବଂ ଗେଟ୍ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଲୋକଙ୍କ ସୁରକ୍ଷା ଏବଂ ମିଶନ ଜିରୋ କାଜୁଆଲିଟି ଏହାକୁ ନେଇ ଜିଲ୍ଲା ପ୍ରଶାସନ ବଡ଼ ଘୋଷଣା କରିଛି ଯେ ଏସବୁ ଗୁଡ଼ିକୁ ତୁରନ୍ତ ଖୋଲାଯିବାର ଆବଶ୍ୟକତା ରହିଛି। ଆଜି ରାତିରେ ପୂଜା ସରିବା ପରେ ହୁଏତ ସେ ଜିଲ୍ଲାପାଳ ଯାହା କହୁଥିଲେ ଯେ ଖୋଲାଖୋଲି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସବୁ ବଜାର କମିଟିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଜିଲ୍ଲାପାଳ ମଧ୍ୟ ଡାକିଛନ୍ତି। ଜରୁରୀକାଳୀନ ଭିତରେ ବର୍ତ୍ତମାନ ଡାକିଛନ୍ତି, ଆଉ କିଛି ସମୟ ପରେ ସେ ବୈଠକ ମଧ୍ୟ ଆରମ୍ଭ ହେବ। ତେଣୁ ନିହାତି ଭାବରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗଜଲକ୍ଷ୍ମୀ ପୂଜା ପଛେ ଫିକା ପଡ଼ୁ, କିନ୍ତୁ ଲୋକଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଉଛି। ଆମ ସହିତ ଗଜଲକ୍ଷ୍ମୀ ପୂଜା ଶାନ୍ତି କମିଟିର ସଦସ୍ୟ ଅଛନ୍ତି। କେମିତି ଦେଖୁଛନ୍ତି ଆଜ୍ଞା, ଲୋକଙ୍କ ସୁରକ୍ଷା ନିହାତି ଭାବରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଗଜଲକ୍ଷ୍ମୀ ପୂଜା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି?
ନିହାତି ଭାବରେ ଲୋକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଗୁରୁତ୍ୱ ସହକାରେ ବିଚାର କରୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲାପାଳ ମଧ୍ୟ ସମସ୍ତ ଅଧିକାରୀମାନଙ୍କ ସହିତ ବୈଠକ ଡାକି ଆଜି ଟିକେ ପୂର୍ବରୁ ନିଷ୍ପତ୍ତି ସବୁ ନେଇସାରିଲେଣି। ତାଙ୍କ ନିଷ୍ପତ୍ତି ଅନୁଯାୟୀ ଯେହେତୁ ଆଜିଠୁ ଗେଟ୍ ଖୋଲିବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କାଲି ଯେହେତୁ ଜିଲ୍ଲାପାଳଙ୍କୁ କହିଥିଲେ ଯେ ଗୋଟେ ଦିନ ଆଜି ରହିଗଲା ପରେ ଆସନ୍ତାକାଲିଠାରୁ ସବୁ ଖୋଲିବେ। ଆଜି ଡାକବାଜି ଯନ୍ତ୍ର ଦ୍ୱାରା ସବୁ ପ୍ରଚାର ହୋଇସାରିଛି, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ସବୁଠି ପ୍ରଚାର ହୋଇସାରିଛି ଏବଂ ଆଜି ଏଥିପାଇଁ ମିଳିତ ବଜାର ପୂଜା କମିଟିକୁ ମଧ୍ୟ ଡକାଯାଇଛି। ମିଳିତ ବଜାର ପୂଜା କମିଟି ବୈଠକ 3ଟାରେ ନିଷ୍ପତ୍ତି ହେବ। ନିଷ୍ପତ୍ତି ହେଲା ପରେ ବଡ଼ ବଡ଼ ଯେଉଁ ତୋରଣ ଗୁଡ଼ିକ ଅଛି ଖୋଲି ଦିଆହେବ। ଉଠା ଦୋକାନୀମାନେ ଯେଉଁମାନେ ବାହାରୁ ଆସିଛନ୍ତି ଯଥେଷ୍ଟ ସମୟ ପୂର୍ବରୁ ତାଙ୍କୁ ତାଙ୍କ ଘରମାନଙ୍କୁ ପଠାଇ ଦେବାର ବନ୍ଦୋବସ୍ତ କରାଯିବ। ବାକି ଯେଉଁ ଯାଯାବରମାନେ ରହିଯାଇଛନ୍ତି ସେମାନଙ୍କୁ ଥଇଥାନ ପାଇଁ ମ୍ୟୁନିସିପାଲିଟି ସହିତ ଆଲୋଚନା ହେଇଛି। ସେମାନଙ୍କୁ ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି ସ୍କୁଲ ଘର ବା କ୍ଲବ ଘର ଭିତରେ ତାଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କୁ ଶିଶୁ ଖାଦ୍ୟ ଦେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ବିଭାଗକୁ ମଧ୍ୟ କୁହାଯାଇଛି ଏବଂ ସବୁ ପ୍ରକାର ପ୍ରିକସନ୍ ନେଇଯାଇଛି ଏବଂ ନିଆଯାଇଛି ଏବଂ ବିଶେଷ କରି ସାପ କାମୁଡ଼ା ଇଞ୍ଜେକ୍ସନ୍ ମଧ୍ୟ ଚିକିତ୍ସାଳୟ ଗୁଡ଼ିକରେ ଭରପୁର ମହଜୁଦ ରଖାଯିବ। ପ୍ରାଣୀ ସମ୍ପଦ ପାଇଁ ମଧ୍ୟ ଖାଦ୍ୟ ମହଜୁଦ ରଖାଯିବ। ସମସ୍ତ ପାଇଁ ଏକ ରକମର ଯେପରି ଜିରୋ କାଜୁଆଲିଟି ସରକାରଙ୍କ ନିର୍ଦ୍ଦେଶ ଅଛି, ତେଣୁ ଢେଙ୍କାନାଳ ଜିଲ୍ଲାପାଳ ଏସବୁର ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ଏଥିପାଇଁ ସେ ମଧ୍ୟ ମିଳିତ ବଜାର ପୂଜା କମିଟି ସମସ୍ତ ସହଯୋଗ କାମନା କରୁଛନ୍ତି।
ଆଶିଷ, ଜିଲ୍ଲା ପ୍ରଶାସନ ତ ନିଷ୍ପତ୍ତି ନେଇସାରିଛି କମିଟିଙ୍କ ସହିତ, କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରି, କିନ୍ତୁ ଯଦି ତୋରଣ ଆଉ ଗେଟ୍ ଖୋଲାଯାଉଛି, ପରବର୍ତ୍ତୀ ସମୟରେ ମାଙ୍କର ଭସାଣି କାର୍ଯ୍ୟକ୍ରମ କେବେ କରାଯିବ?
ଦେଖନ୍ତୁ, ମାଙ୍କର ଭସାଣ କାର୍ଯ୍ୟକ୍ରମ ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା 27 ତାରିଖ, ତାହା ଏବେ ବି ବଳବତ୍ତର ରହିଛି। କିନ୍ତୁ ଯେହେତୁ ବାତ୍ୟା ଦାନା ଆସୁଛି, ସେଥିପାଇଁ କେବଳ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଯେ ଯେଉଁ କାହାର ଜୀବନ ହାନି ନ ହେଉ, ତେଣୁ ସେଥିପାଇଁ କେବଳ ଏଇ ଯେଉଁ ବଡ଼ ବଡ଼ ଗେଟ୍ ଗୁଡ଼ିକ ରହିଛି ପ୍ରଥମେ ସେଗୁଡ଼ିକ ଖୋଲାଯିବ ଏବଂ ତା ସହିତ ଯେଉଁମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଯେଉଁ ଛୋଟ ଛୋଟ ଉଠା ବ୍ୟବସାୟୀ ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳ ଅର୍ଥାତ୍ ସେମାନେ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯିବ ସୁରକ୍ଷା ପାଇଁ। ତା ସହିତ ଯେଉଁମାନେ ବିଭିନ୍ନ ରାଜ୍ୟ ବାହାରୁ ଯେଉଁମାନେ ଆସିଥାନ୍ତି, ଆସାମ, ଛତିଶଗଡ଼, ବିହାର ଏଭଳି ବିଭିନ୍ନ ରାଜ୍ୟରୁ ବାହାରୁ ମଧ୍ୟ ଆସିଥାନ୍ତି ଗଜଲକ୍ଷ୍ମୀ ପୂଜାକୁ ବ୍ୟବସାୟୀମାନେ, ସେମାନଙ୍କ ସୁରକ୍ଷା ପାଇଁ ଯେଉଁ ରହିଛି ମ୍ୟୁନିସିପାଲିଟିରେ ଯେଉଁ ବିଭିନ୍ନ ସେଲ୍ଟର ହୋମ୍ ରହିଛି ସେସବୁ ଗୁଡ଼ିକରେ ସେମାନଙ୍କୁ ମଧ୍ୟ ରଖାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ତେଣୁ ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ତା ସହିତ ପଲ୍ଲୀଶ୍ରୀ ମେଳା ଯେଉଁ ରହିଛି, ବିରାଟକାୟ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି ଢେଙ୍କାନାଳ ମହିଷାପାଟ ପଡ଼ିଆରେ। ସେଠି ମଧ୍ୟ ଯେଉଁ ସବୁ ଷ୍ଟଲ୍ ଗୁଡ଼ିକ ରହିଛି, ବିରାଟକାୟ ଷ୍ଟଲ୍ ରହିଛି ଏବଂ ଗେଟ୍ ରହିଛି, ତାକୁ ମଧ୍ୟ ଖୋଲାଯିବାର ମଧ୍ୟ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ଖୁବ୍ ଶୀଘ୍ର ଏସବୁ ଯେଉଁ ସବୁ ପାଖାପାଖି 38 ଗୋଟି ବଜାର ଯଦି ଦେଖିବେ ତେବେ 100ରୁ ଅଧିକ ରହିଛି, ବଡ଼ ବଡ଼ ଗେଟ୍ ରହିଛି, ପୂଜା ମଣ୍ଡପ ଗୁଡ଼ିକର ତୋରଣ କଥା କୁହନ୍ତୁ ବା ଲାଇଟ୍ ଗେଟ୍ କୁହନ୍ତୁ, ଏସବୁ ରହିଛି।
ଆଶିଷ, ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ହୁଏତ 5 ଦିନ ପୂର୍ବରୁ ତାଙ୍କର ବ୍ୟବସାୟ ବନ୍ଦ ହେଇଯିବ, ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ?
ନିହାତି ଭାବରେ ଯେଉଁମାନେ ବ୍ୟବସାୟୀ ଆସିଛନ୍ତି ସେମାନଙ୍କ ଉପରେ ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବାକୁ ଯାଉଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ବ୍ୟବସାୟୀ ଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଭାଇ, କେମିତି ଟିକେ ପଚାରିବି, ବାତ୍ୟା ଆସୁଛି, ତା ପୂର୍ବରୁ ଜିଲ୍ଲାପାଳ ଘୋଷଣା କରିସାରିଛନ୍ତି ଯେ ସମସ୍ତଙ୍କୁ ତାଙ୍କ ଏରିଆକୁ ପଠାଇ ଦେବା ପାଇଁ, କେତେ ପ୍ରଭାବିତ ହେବ?
ଆମେ ତ ବହୁତ ହଇରାଣ ହେଇଯିବୁ ନା, କାହିଁକିନା ଆମକୁ ଯେତେବେଳେ ଏଇ ଏବିକା କହିଲେ, ଏବେ କହିଲେ ଯେ ତ ଆମ ପାଖରେ ପଇସା ପତ୍ର ଭଲ ମନ୍ଦ ନାହିଁ। ଆଉ 2 ଦିନ ଯାହା ବେପାର କରୁଥିଲୁ, କମିଟି କିଛି ପଇସା ଦେଇଦେଲୁ, ତାଙ୍କର ନେଇଗଲେ। ଆମ ହାତରେ ଟଙ୍କାଟା ନାହିଁ। ଏଇକା ମାନେ 12ଟା ପରେ କହିଲେ ଯେ ତମେ ପଳାଅ, ପଇସା ନାହିଁ ଆମ ପାଖରେ ଗାଡ଼ି ଭଡ଼ା ଯିବାକୁ। ଆଉ ଯାହା ଭଦ୍ରକରୁ ଆଇଛୁ, ଝାମେରା ପାଖରୁ।
ଆପଣ କୋଉଠୁ ଆସିଛନ୍ତି?
କିନ୍ତୁ ଯେହେତୁ ଆମେ ପ୍ରତିବର୍ଷ ଆସୁ, ଏ ବର୍ଷ ଆଇଛୁ। ଏଇକା ତ ସବୁ ମହରଗ ଦୁନିଆରେ ଏବେ ବେପାର ହେଇନି। ବେପାର ଷ୍ଟାର୍ଟ ହେଲା ବେଳକୁ ବାତ୍ୟା ଆଇଲା। ଯଦି ଆଗରୁ କାଲି କହିଥାନ୍ତେ ରାତିରେ ଆମେ ବେଡ଼ି ପତ୍ର ବାନ୍ଧିଥାନ୍ତୁ। ଆଜି ପୁଣି ସଉଦା କରିଦେଲା ପରେ ଆମ ପାଖରେ ପକେଟରେ ପଇସା ନାହିଁ। ପୁଣି 12ଟା ପରେ କହିଲାଠୁ ଆମେ ନିଶ୍ଚୟ ହଇରାଣ ହେଇଯିବୁ। ଗାଡ଼ି ଭଡ଼ା ନାହିଁ।
ଆପଣଙ୍କ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଉଛି, କାରଣ ଯଦି ସେଭଳି ସମ୍ଭାବ୍ୟ ବାତ୍ୟା ହୁଏ, ଅଧିକା ପବନ ବହେ, ବର୍ଷା ହୁଏ, ତେବେ ଆପଣମାନେ ହିଁ କ୍ଷତିଗ୍ରସ୍ତ ହେବେ।
କ୍ଷତିଗତ ତ ନିଶ୍ଚୟ ହବୁ, ହେଲେ ବି ଆମେ ପେଟ ଦୋକାନ ଜିନିଷ ଛାଡ଼ିକି କୁଆଡ଼େ ଯିବୁ? ଆମେ ଏତେ ଟଙ୍କାର ଜିନିଷ ଆଣିଛୁ, ତାକୁ ତ ଛାଡ଼ିଦେଇ ଆମେ କୁଆଡ଼େ ପଳେଇବୁନି ନା। ବାତ୍ୟା ଆଇଲେ ବି ତା ଭିତରେ ପଡ଼ିବାକୁ ପଡ଼ୁଛି।
ନିହାତି ଭାବରେ କିଛି ଯେଉଁମାନେ ଅଛନ୍ତି ଗଜଲକ୍ଷ୍ମୀ ପୂଜା ପାଇଁ ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବାତ୍ୟା ଆସୁଛି, ଆପଣ କେମିତି ଦେଖୁଛନ୍ତି, ଆସିଛନ୍ତି ବୁଲିବା ପାଇଁ?
ବୁଲିବାକୁ ଖୁସି ଲାଗୁଛି, ବୁଲିବାକୁ ଆସିଛୁ। ଏ ବାତ୍ୟା ଶୁଣିକି ମନ ଦୁଃଖ ଲାଗୁଛି, ଆଉ ବୁଲିବାକୁ ଆସିପାରିବୁନୁ ସେଇଟା ଟିକେ।
5 ଦିନ ପୂର୍ବରୁ ଗଜଲକ୍ଷ୍ମୀ ପୂଜା ସରିବ ବାତ୍ୟା ପାଇଁ, ତ ଲୋକଙ୍କ ସୁରକ୍ଷା ବି ଧ୍ୟାନ ଦିଆଯାଉଛି, ଆପଣ କ'ଣ କହିବେ ଆଜ୍ଞା?
କ'ଣ ଆଉ କହିବୁ?
ଲୋକଙ୍କ ସୁରକ୍ଷା ନିହାତି ଭାବରେ କୋଉଠି ନା କୋଉଠି ମଧ୍ୟ ଜରୁରୀ ହୋଇପଡ଼ିଛି ଗୌତମ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ବଡ଼ ଘୋଷଣା ମଧ୍ୟ କରାଯାଇଛି ଯେ ଯେହେତୁ 100ରୁ ଅଧିକ ଗେଟ୍ ରହିଛି, ବଡ଼ ବଡ଼ ଗେଟ୍ ରହିଛି, ଲାଇଟ୍ ଗେଟ୍ ଏବଂ କପଡ଼ାର ଗେଟ୍ ରହିଛି, ବିଭିନ୍ନ ମଣ୍ଡପ ଆଗରେ ସାଜସଜା ରହିଛି, ତେଣୁ ସେଗୁଡ଼ିକ ଯଥେଷ୍ଟ ସମୟ ପୂର୍ବରୁ ଯଦି ଖୋଲା ନଯାଏ ତେବେ ନିହାତି ଭାବରେ ସେଗୁଡ଼ିକ ଲୋକଙ୍କ ଉପରେ ମଧ୍ୟ ନ ପଡ଼ିଯିବ, ଏ କଥାକୁ ମଧ୍ୟ ସ୍ୱୀକାର କରିହେବ ନାହିଁ। ତେଣୁ ଧନଜୀବନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଥେଷ୍ଟ ସମୟ ପୂର୍ବରୁ ସେଗୁଡ଼ିକ ଖୋଲାଯିବାର
ନିହାତି ଭାବରେ ଜିଲ୍ଲା ପ୍ରଶାସନ ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କୁ ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଆଶିଷ, ଆଉ ଗୋଟିଏ କଥା ପଚାରିବା ପାଇଁ ଚାହିଁବି, ଢେଙ୍କାନାଳରେ ପାଗରେ ପରିବର୍ତ୍ତନ କିଛି ଦେଖାଯାଉଛି କି?
ନାହିଁ। କେବଳ ସକାଳ ସମୟରେ କିଛି ସମୟ ପାଇଁ ପାଗ ଟିକେ କୋହଲା ରହିଥିଲା ଏବଂ ପବନ ବେଗ ମଧ୍ୟ ସାମାନ୍ୟ ଅଧିକା ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ରହିଛି, ବର୍ତ୍ତମାନ ଖରା ରହିଛି ଏବଂ ସେଭଳି କୌଣସି ନାହିଁ। କିନ୍ତୁ ଆଶା କରାଯାଉଛି ଆସନ୍ତା କାଲିଠାରୁ ବା ଆଜି ମଧ୍ୟରାତ୍ର ପରଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ଢେଙ୍କାନାଳ ମଧ୍ୟ ରହିଛି, ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଭିତରେ ରହିଛି, ତେଣୁ ଏଠି ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତା ସହିତ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ପାଖାପାଖି ମଧ୍ୟ ରହିପାରେ। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଘୋଷଣା କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଗଜଲକ୍ଷ୍ମୀ ପୂଜା ଉପରେ ସିଧାସଳଖ ବାତ୍ୟା ଦାନାର ପ୍ରଭାବ ମଧ୍ୟ ପଡ଼ିବ। ଗୌତମ।
ନିହାତି ଭାବରେ ଲୋକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ତତ୍ପର ଅଛନ୍ତି ଏବଂ ଯେଉଁ କମିଟି ପୂଜା କରୁଛନ୍ତି ଅର୍ଥାତ୍ 5 ଦିନ ପୂର୍ବରୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଅଧିକ ଦିନ ରହିବା ପାଇଁ ଚାହିଁଥିଲୁ, କିନ୍ତୁ ଯେହେତୁ ସରକାର ସମସ୍ତଙ୍କର ସୁରକ୍ଷା ପାଇଁ ଧ୍ୟାନ ଦେଉଛନ୍ତି ତେଣୁ ସମସ୍ତଙ୍କ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଆଶିଷ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ଢେଙ୍କାନାଳରୁ ଚିତ୍ର ଦେଖୁଛୁ, ଯେଉଁ ଚିତ୍ର ଆପଣ ସମୟରେ ଯେ ବର୍ତ୍ତମାନ ସମୟରେ 5 ଦିନ ପୂର୍ବରୁ ଲକ୍ଷ୍ମୀ ପୂଜାକୁ ବନ୍ଦ କରାଯାଉଛି, ତା ସହିତ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ଯାହା ପୂର୍ବ ନିର୍ଦ୍ଧାରିତ ତାରିଖ ରହିଛି ସେହି ଅନୁସାରେ ହେବ।
ସେହିପରି ବାତ୍ୟା ପାଇଁ ପୁରୀ ଛାଡ଼ୁଛନ୍ତି ପର୍ଯ୍ୟଟକ। ପୁରୀରେ 4 ଦିନ ପାଇଁ ଜାରି ହୋଇଛି କଟକଣା। ବୁକିଂ ବାତିଲ କରି ଫେରି ଯାଉଛନ୍ତି ପର୍ଯ୍ୟଟକ। 4 ଦିନ ବୁକିଂ ଗ୍ରହଣ ନ କରିବାକୁ ଅଛି ନିର୍ଦ୍ଦେଶ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ହେଉଛି ପୁରୀର ଦୃଶ୍ୟ। ଯେହେତୁ ପୁରୀ ପାଇଁ ଅଧିକ ଆଲର୍ଟ ମଧ୍ୟ ରଖାଯାଇଛି, ତା ସହିତ ପୁରୀ ସମୁଦ୍ର କୂଳକୁ ନଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତାରି ଭିତରେ ପୁରୀରେ 4 ଦିନ ପାଇଁ କଟକଣା ଜାରି କରାଯାଇଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ପର୍ଯ୍ୟଟକ, ସେମାନଙ୍କୁ ଚାଲିଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ